ଫୁଲ ଫୁଟିଛି ଚିକା। ଏଇଟା ଗୋଟେ କଲର୍, ଏଇ ବି ଗୋଟେ colour.
Hey guys, good morning. Welcome back to our channel Anil Vlog. ଆହୁରି ଏକ ଫ୍ରେଶ୍ ସକାଳରେ ଆପଣ ଆସନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ କରୁଛୁ। ତ ଆଜି ଆମର ମର୍ଣ୍ଣିଂ ଡ୍ୟୁଟି, ବର୍ତ୍ତମାନ ଆମେ ଚାଲିଲୁ ଡ୍ୟୁଟି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Please keep watching and keep supporting. Thank you. ଚାଲନ୍ତୁ ଯିବା ଆଜି କ'ଣ କ'ଣ।
ସକାଳୁ ସକାଳୁ ଜମୁକୁ ଭୋକ ହେଲାଣି, କ'ଣ ଖିସମିସ୍ ଖାଇଲେଣି।
ଗୋଟିଏ ଦେବି।
ଗୋଟିଏ?
ହୁଁ।
ଦୁଇଟା ହଉ। କ'ଣ ଖଜୁରୀ? ମୋ ପାଇଁ?
ଅଛି।
ଅଛି।
ଗାଇଜ୍, ବର୍ତ୍ତମାନ ଆମେ ଡ୍ୟୁଟିରୁ ଫେରୁଛୁ। ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ଆମେ ବର୍ତ୍ତମାନ ଏବେ ଫେରୁଛୁ ଡ୍ୟୁଟିରୁ। ଆଜି ପ୍ଲାନିଂ ଅଛି ଗଛ କିଣିବାର, ତ ଆମେ ଆଜି ଯିବୁ ନର୍ସରୀ ଗଛ କିଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା।
ଗଛଟା ଲଗେଇବାଟା ବହୁତ ବଢ଼ିଆ ଲାଗେ। ଗଛରେ ଫଳ କି ଫୁଲ ଫୁଟିଗଲେ ଆହୁରି ବହୁତ ବଢ଼ିଆ ଲାଗେ। ଜମୁର ସବୁବେଳେ ଜମୁ କହିବ, ମାଟି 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 ଆଣ, ମାଟି ଆଣ, ଗଛ ଲଗେଇବା, ଗଛ ଲଗେଇବା। ଆରେ ଗଛ ଲଗେଇବା ଠିକ୍ ଅଛି, ଆଉ ମାଟି ବି ଆସିଗଲେ ଗଛ ଲାଗିବ।
ଡ୍ୟୁଟିରୁ ଫେରୁ ଫେରୁ ଦେଖିଲୁ ଗଣପତି ବାପା ଅଛନ୍ତି, ତ ଭାବିଲୁ ଟିକେ ଗଣପତି ବାପାଙ୍କୁ ଦର୍ଶନ କରିଦେବା। ତ ଆମେ ଜଗନ୍ନାଥ ରୋଡ଼ରେ ଆଉ ପୁରୀ ବାଇପାସ୍ ରୋଡ଼ରେ ଯାଇ ଗଣପତି ବାପାଙ୍କୁ ଦର୍ଶନ କଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଗଣପତି ବାପା ଦେଖାଯାଉଛନ୍ତି। ଇଏ ହେଉଛି ଆମର ଜଗନ୍ନାଥ ନଗରର ଗଣପତି ବାପା।
ଗଛ ନେବାକୁ ଆସିଛୁ, କିନ୍ତୁ ଗଛ ନେବାର ଅଛି କି ନାହିଁ ଠିକ୍ ସେ। ଗଛ କେଉଁ ଗଛ ନେବ ସେ ଯାଇଛି ବୁଝିବା ପାଇଁ। ଦେଖ କୋଉଟା ଆଣିବା କଥା ଆଣେ। ମନ୍ଦାର ଆଣିବୁ? ମନ୍ଦାର। ବଢ଼ିଆ ଫୁଲ ଫୁଟିଛି ଚିକା। ଏଇଟା ଗୋଟେ କଲର୍, ଏଇ ବି ଗୋଟେ କଲର୍। ହଁ, ସେଠି ବା କନିଆଟା ଯୋଉ ଲଟା ମାରେ, ଏଇ ଯୋଉ ଲଟା ମାରି କନିଆଟା କୋଉଠି?
ଲଟେଇବ।
ହୁଁ, ହଁ, ଇଏ ଲଟା ମାରେ ନା। ସିଏ କହୁଛନ୍ତି ଯେ ପୁରା ଗଛ ରହିବ। ଏ ଯେ ଗଛ ରହିବ, ଏଇଟା ନେଇଯିବ, ଗଛ ରହିବ ପୁରା। ଆର ଏଇଟା ଲଟା ନୁହଁ, ଏଇଟା ଦେଖୁନୁ, ଏଇଟା କ'ଣଟା?
ଏଇଟା ଲଟା ହେବା। ଲଟେଇଲେ କ'ଣ ତାଙ୍କ ଆଜବେଷ୍ଟ ଛାଡ଼ିଦେବା।
ହଁ, ମୁଁ ତ ଜାଣିଛି ଲଟା।
କ'ଣ ଅଛି ତାଙ୍କ ଆଜବେଷ୍ଟ ଛାଡ଼ିଦେବା।
ହଁ। ଲଟା କିନ୍ତୁ ଏ।
ଲଟେଇଲେ ତାଙ୍କ ଆଜବେଷ୍ଟ ଛାଡ଼ିଦେବା।
ହଁ, ଛାଡ଼ିଦେବ। ପଚାର ପଚାର। ପେଟିଏମ୍ କର। ଏ ପେଟିଏମ୍। ଫାଇନାଲି ଗଛ କିଣା ହେଇଗଲା। ଆମେ ଏବେ ଚାଲିଲୁ ଘରକୁ।
ଏଇଟା ହେଉଛି ଆମର ହଂସପାଳର ଭ୍ୟୁ।
ଖାଇବା।
ଅରୁଆ, ଡାଲମା, ଚଟଣି ଆଉ ବୋଉ ଆଣୁଛି। ମୁଁ ଭୋକ ଲାଗେ, ମୁଁ ଖାଇବି କହୁଛି।
ବାପା ଆମ ଘରେ ରହିବା ଆଜି 4 ଦିନ ହେଇଗଲା। ଘରଟା ପୁରା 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 ଲାଗୁଛି। କାଲି ବିସର୍ଜନ ହେଇଯିବେ, ଘର ପୁରା ଫାଙ୍କା ଲାଗିବ। ମନଟା ଭାରି ଦୁଃଖ ଲାଗୁଛି। ଦେଖନ୍ତୁ ଆମ ବାପାଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଏବେ ଗୁପଚୁପ ଦୋକାନ ପାଖକୁ ପଳେଇ ଆସିଛି। ଭାଇ, ହବ ଦିଅ। ଦ୍ୱିପହରେ ଖାଇ ପିଇ ସାରି ରେଷ୍ଟ ନେଇଯାଇଥିଲି। ପୁଣି ଉଠୁ ଉଠୁ ସନ୍ଧ୍ୟା ହେଇଗଲା। ଚନ୍ଦନ ଫୋନ୍ କରିଥିଲେ, ଚନ୍ଦନ କାମରେ ମୁଁ ବାହାରି ପଳେଇ ଆସିଲି। ପୁଣି ଏବେ ରାତି ବହୁତ ହେଇଗଲାଣି, ରାତି କେଇଟା, 10:30 ହେଇଗଲାଣି। ଏବେ ବାହାରି ଯିବା, ବାହାରି ଯାଇ ଘରକୁ ଯିବି। ଏଠି ମେଡ଼ିସିନ ପାଇଁ ଆସି ମେଡ଼ିସିନ ନେଇକି ଯାଉଛି।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.